ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସନ୍ଦେଶଖାଲି ନେଇ ବିଜେପି ଉପରେ କରିଛନ୍ତି ବଡ଼ ହାମଲା। ବଡ଼ ହାମଲା କ'ଣ? ମହିଳା ଦିବସ ପୂର୍ବରୁ ଆଜି କୋଲକାତାରେ ଆୟୋଜିତ ରାଲିରେ ବିଜେପିକୁ ଟାର୍ଗେଟ କରିଛନ୍ତି। ସନ୍ଦେଶଖାଲି ନେଇ ବିଜେପି ମିଛ କଥା କହୁଥିବା ଅଭିଯୋଗ ଆଣିଛନ୍ତି। ମମତା ଦାବି କରିଛନ୍ତି ବେଙ୍ଗଲ ମହିଳାଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ଗୋଟେ ପଟେ ସନ୍ଦେଶଖାଲି ମାମଲାରେ ବିଜେପି ଉପରେ ବର୍ଷିଛନ୍ତି ତ ଅନ୍ୟପଟେ ସନ୍ଦେଶଖାଲିରେ ମହିଳା ଟିଏମସି ନେତା ଶେଖ ଶାହଜାହାନଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲା ଆଉ ଏନେଇ ଉଗ୍ର ବିରୋଧ ପ୍ରଦର୍ଶନ କରିଥିଲେ। ମମତା ବାନାର୍ଜୀ କହିଛନ୍ତି, ସନ୍ଦେଶଖାଲି ନେଇ କିଛି ଲୋକ ମିଛ କଥା କହୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି। ଯଦି କୌଣସି ଅତ୍ୟାଚାର ହେଇଛି ମୁଁ ଆକ୍ସନ ନେଇଛି। ଟିଏମସି ନେତାଙ୍କୁ ମଧ୍ୟ ଛାଡ଼ିନି, ଗିରଫ କରିଛି। ବିଜେପି ଉପରେ ଧୁମ୍ ବର୍ଷିଥିଲେ, କହିଥିଲେ ବିଜେପିର କେବଳ ଗୋଟିଏ କାମ, ଇଡି ଏବଂ ସିବିଆଇକୁ ଆଣ, ନେତାଙ୍କୁ ଗିରଫ କର, ନିର୍ବାଚନ ଜିତ। ବେଙ୍ଗଲ ଉପରେ ଏତେ ରାଗ କାହିଁକି? ମମତା କହିଛନ୍ତି ସେ ବିଜେପିକୁ ପିଣ୍ଟୁ ବାବୁ କହନ୍ତି, ପିଣ୍ଟୁ ବାବୁଙ୍କୁ ଏତେ ରାଗ କାହିଁକି ଲାଗୁଛି? ମମତା କହିଛନ୍ତି 454 କେନ୍ଦ୍ରୀୟ ଟିମ୍ ବେଙ୍ଗଲକୁ ଆସିଛି, କିନ୍ତୁ ମଣିପୁରକୁ କେତେ କେନ୍ଦ୍ରୀୟ ଟିମ୍ ଯାଇଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତାଙ୍କ କହିବା କଥା ଯେ ସନ୍ଦେଶଖାଲିରେ ସେମିତି କିଛି ଘଟଣା ଘଟିନି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇ ଭେଟିଥିଲେ ପୀଡ଼ିତା ମହିଳାଙ୍କୁ ଯେଉଁ ଭେଟିଥିଲେ, ମମତା ବାନାର୍ଜୀଙ୍କ କହିବା କଥା ଯେ ସେମାନେ ସମସ୍ତେ ପୀଡ଼ିତା ନୁହନ୍ତି, ସେମାନେ ସମସ୍ତେ ବିଜେପିର ମହିଳା କର୍ମୀ। ଏଭଳି କହି ସିଧା ସିଧା ଦିଦି ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ତାଙ୍କ କହିବା କଥା ଯେବେ ଯେବେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ସେବେ ସେବେ ମୁଁ ଆକ୍ସନ ନେଇଛି। ଟିଏମସିର ଲିଡର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ମୁଁ କେବେ ବି ଛାଡ଼ି ନାହିଁ। ଯଦି କିଛି ଅତ୍ୟାଚାର ହେଇଛି ତାହେଲେ ମୁଁ ଆକ୍ସନ ନେଇଛି, କିନ୍ତୁ ସନ୍ଦେଶଖାଲିରେ ସେମିତି କିଛି ବଡ଼ ଘଟଣା ଘଟି ନାହିଁ ଯେମିତି ପ୍ରୋଜେକ୍ଟ କରାଯାଉଛି। ଆଉ ବିଜେପିର କାମ ସେ ଇଡି ଲଗେଇବ, ସିବିଆଇ ଲଗେଇବ, ନେତାଙ୍କୁ ଗିରଫ କରିକି ନିର୍ବାଚନ ଜିତିବ। ଇଏ ହେଉଛି ଅଭିଯୋଗ ଦିଦିଙ୍କର। ଆଉ ମଣିପୁରକୁ କେତେଥର ଟିମ୍ ଯାଇଛି ବୋଲି ସେ କହିଛନ୍ତି ଏବଂ ସେ ଗୋଟେ ହିସାବ ଦେଇଛନ୍ତି ଯେ 454 ଥରରୁ ଅଧିକ ସମୟ ବେଙ୍ଗଲକୁ ଟିମ୍ ଆସିଛନ୍ତି, କେନ୍ଦ୍ରୀୟ ଟିମ୍, କିନ୍ତୁ ମଣିପୁର କେତେଥର ଯାଇଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏବଂ ସବୁ ପ୍ରଶ୍ନର ଉତ୍ତର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ ଯେତେବେଳେ ଆରମ୍ଭ ହୋଇଥିଲା, ଗସ୍ତରେ ପ୍ରଧାନମନ୍ତ୍ରୀ ଦେଇସାରିଥିଲେ ଏବଂ ତାପରେ ଇଏ କାଉଣ୍ଟର ଆଟାକ୍ କରିଛନ୍ତି। ଏବଂ ଏସବୁ ଭିତରେ ବେଙ୍ଗଲରେ ରାଜନୈତିକ ଘମାସାନ ଆରମ୍ଭ ହୋଇଯାଇଛି। ସନ୍ଦେଶଖାଲିରେ ବିଜେପି ନେତାଙ୍କୁ ଏଣ୍ଟ୍ରି ମିଳିଲାନି। ସନ୍ଦେଶଖାଲି ଯାଉଥିବା ବିଜେପି ମହିଳା ପ୍ରତିନିଧି ମଣ୍ଡଳ ଯେଉଁ ଯାଉଥିଲା ସେମାନଙ୍କୁ ଅଟକାଇଥିଲା ପୋଲିସ, ଅଧା ବାଟରୁ ଅଟକାଇଲା ବେଙ୍ଗଲ ପୋଲିସ। ଆଉ ୟା ଭିତରେ ରାସ୍ତାକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହିଳା ଦିବସ ପୂର୍ବରୁ କରିଛନ୍ତି ପଦଯାତ୍ରା। ମମତା ଦାବି କରିଛନ୍ତି ବେଙ୍ଗଲ ମହିଳାଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ଦେଖନ୍ତୁ, ଶେଖ ଶାହଜାହାଁ ଗିରଫ ପରେ ବି ଥମୁନି ରାଜନୀତି। ସନ୍ଦେଶଖାଲି ମୁହାଁ ବିଜେପି ମହିଳା କର୍ମୀଙ୍କୁ ଅଟକାଇଲା ପୋଲିସ। ଅମିତ ଶାହଙ୍କ ବୟାନ ଟିଏମସି ସରକାରର ମୁଖା ଖୋଲିଦେଲା ସନ୍ଦେଶଖାଲି। ବେଙ୍ଗଲରେ ଥମୁନି ସନ୍ଦେଶଖାଲି ରାଜନୀତି ନିଆଁ। କାଲି ପ୍ରଧାନମନ୍ତ୍ରୀ ସନ୍ଦେଶଖାଲି ପୀଡ଼ିତାଙ୍କୁ ଭେଟିଥିବା ବେଳେ ଟିଏମସି ସେମାନଙ୍କୁ ପୀଡ଼ିତା ନୁହେଁ ବରଂ ବିଜେପିର ମହିଳା କର୍ମୀ ବୋଲି ଅଭିଯୋଗ ଆଣିଛି। ଆଉ ଆଜି ସନ୍ଦେଶଖାଲି ଯାଉଥିବା ବିଜେପି ମହିଳା ମୋର୍ଚ୍ଚା ଟିମ୍କୁ ବାଟରେ ଅଟକାଇ ଦେଇଛି କୋଲକାତା ପୋଲିସ। ପୋଲିସ ସହ ବିଜେପି କର୍ମୀଙ୍କ ହାତାହାତି ମଧ୍ୟ ହୋଇଛି। ବିଜେପି ରାଜ୍ୟ ମହାସଚିବ ଅଗ୍ନିମିତ୍ରା ପଲ୍ ଓ ଲକେଟ୍ ଚାଟାର୍ଜୀଙ୍କ ସହ ଓ ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ସନ୍ଦେଶଖାଲିରେ ମହିଳା ନିର୍ଯାତନା ମମତା ବାନାର୍ଜୀ ସରକାରର ମୁଖା ଖୋଲିଦେଇଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
एक शेख शाहजहां रहा, उन लोग आज रोहिंग्या को घुसा रहे पश्चिम बंगाल में, रोहिंग्या को घुसा रहे। रोहिंग्या है ममता बनर्जी का वोट बैंक। पश्चिम बंगाल का राष्ट्रवादी मुस्लिम और हिंदू ममता बनर्जी को वोट नहीं देंगे। आज जो रोहिंग्या है उनको ये शेख शाहजहां जैसा क्रिमिनल वो पश्चिम बंगाल में घुसा रहे।
बहुत बहुत गंदा बात है। हम लोग ममता बनर्जी के टाइम में महिला के लिए जब चल रहा है ये संदेशखाली इशू, पूरा देश में सुनामी होकर आए हैं। अभी महिला लोग के लिए संदेशखाली नहीं जाके वो बंगाल में जुलूस बना रहे हैं। ये क्या महिला के लिए क्या वार्ता देंगे? हमने बहुत सारा संदेशखाली करेंगे, ये वार्ता देंगे।
ଏଭଳି ସ୍ଥିତିରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇକୁ ହସ୍ତାନ୍ତର ହୋଇଥିବା ସନ୍ଦେଶଖାଲି ସର୍ଦ୍ଦାର ଶେଖ ଶାହଜାହାନଙ୍କୁ ଘନ ଘନ ଜେରା କରିଛି ସିବିଆଇ। ଏସ୍ପି ଗୌରବ ସିଂ ଓ ଉମେଶ କୁମାରଙ୍କ ନେତୃତ୍ୱରେ ସିବିଆଇର କୋଲକାତା ଏସ୍ସିବି ୟୁନିଟ୍ ଶେଖ ଶାହଜାହାନଙ୍କୁ ଜେରା କରିଛି।
Been expressed and the support the Bharatiya Janata Party has given to the victims of the Sandeshkhali, and how our leader of opposition, he has met the victims And the worst thing that सबके जानता है, हमारा महिला का मंत्री मीटिंग के they did not allow it. The state government, they did not allow it. This is the situation.
ବେଙ୍ଗଲରେ ମମତା ବାନାର୍ଜୀ ସରକାର ଶେଖ ଶାହଜାହାନଙ୍କୁ ସୁରକ୍ଷା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମଧ୍ୟ ସୁପ୍ରିମକୋର୍ଟ ଏହି ଘଟଣାର ଜରୁରୀ ଶୁଣାଣିକୁ ଅଗ୍ରାହ୍ୟ କରିଦେଇଛନ୍ତି। Bureau report, news 7।